ଇପ୍ସିତା ଯେମିତି କହୁଥିଲେ କି ଏମିତି ବି ଟାଇମ୍ ଆସିଛି ଯେଉଁ ଟାଇମ୍ରେ ତମକୁ ଲାଗିଛି କି ମୁଁ ବି ହାରିଗଲି, ସେ ଟାଇମ୍ଟା ଯଦି ଆପଣ ସେୟାର କରିବା ପାଇଁ ଚାହିଁବେ ଆମ ସହିତ।
ଦୁଇଟା ଟାଇମ୍ ଆସିଥିଲା ଯେଉଁ ସମୟରେ ଆକ୍ଚୁଆଲି, କିନ୍ତୁ ମୁଁ ଅଫସୋସ କରେନି, ମୁଁ ଆଗରୁ କହିଦେଉଛି। ଗୋଟେ ଆସିଥିଲା ମୋର ସଡନ୍ ମ୍ୟାରେଜ୍ ଯେତେବେଳେ ହେଲା, ମୁଁ ବହୁତ ଜଲ୍ଦି ବାହା ହେଇଯାଇଥିଲି। ମୋ କ୍ୟାରିୟରର ପିକ୍ ପଏଣ୍ଟରେ ମୁଁ ବାହା ହେଇଯାଇଥିଲି। ସେତେବେଳେ ମୋତେ ବାହାଘର ପରେ ଆଣ୍ଡ ତାପରେ ଦେଢ଼ ମାସ 2 ମାସରେ ମୋ ଶ୍ୱଶୁର ପାସ୍ଡ ଆୱେ। ଷ୍ଟ୍ରୋକ୍ରେ ସେ ଚାଲିଗଲେ। ସୋ ଯେତେବେଳେ ସିଏ ଚାଲିଗଲେ, ସେତେବେଳେ ମୋ ଉପରେ ବହୁତ ରେସ୍ପନ୍ସିବିଲିଟି ଆସିଗଲା, ବହୁତ କିଛି, ଯେଉଁଟା ଗୋଟେ ନୂଆ ବୋହୂ ପକ୍ଷେ ସମ୍ଭବ ନୁହେଁ। Because ସିଏ ତ ତାର ଅଲଗା ହିଁ ସ୍ୱପ୍ନ ଦେଖିକି ଆସିଥିବ ନା ଘରକୁ କି ମୋତେ ଏମିତି କରିବାର ଅଛି, ମୋତେ ମୋ ହଜବେଣ୍ଡ ସହିତ ଏଇଠି ବୁଲିବାର ଅଛି, ସେଠି ବୁଲିବାର ଅଛି, ସେଠିକି ଯିବାର ଅଛି, ମୋତେ ଆହୁରି କାମ କରିବାର ଅଛି। ସବୁଠୁ ବଡ଼ କଥା ହେଉଛି କି ମୋତେ ଆହୁରି ବେଶୀ କାମ କରିବାର ଅଛି, ମୋ କ୍ୟାରିୟରରେ ବହୁତ ଆଗକୁ ବଢ଼ିବାର ଅଛି। ଯେହେତୁ ମୁଁ କୁଲଦୀପ ପଟ୍ଟନାୟକକୁ ମ୍ୟାରେଜ୍ କରିଛି, ସୋ ମୁଁ ତାକୁ ବି ତ ସେଇ ଜିନିଷଟାକୁ ବି ତ ୟୁଟିଲାଇଜ୍ କରିବି ନା କି ମୁଁ ମ୍ୟୁଜିକାଲି ମୋ ହଜବେଣ୍ଡଠୁ କେତେ ଗ୍ରାବ୍ କରିପାରିବି ଆଣ୍ଡ ଅଲ୍। ସେ ଜିନିଷ ହେଲାନି। ମୋତେ ବହୁତ ରେସ୍ପନ୍ସିବିଲିଟି ମୋ ଉପରକୁ ଆସିଗଲା, ବହୁତ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିଲା। ହଜବେଣ୍ଡ ଯଦି ଘରେ ବସି ଯାଇଥାନ୍ତେ, ତାହେଲେ ଆମ ଘର କେମିତି ଚଳିଥାନ୍ତା? ଏଇଟା ହେଉଛି ଫ୍ୟାକ୍ଟ। ଗୋଟେ ପୁରୁଷ ଲୋକ ଘରେ ବସିଲେ ସୁନ୍ଦର ଲାଗେନି। ଗୋଟେ ସ୍ତ୍ରୀ ଲୋକଟେ କମ୍ପ୍ରମାଇଜ୍ କରିପାରିବ, କିନ୍ତୁ ଗୋଟେ ପୁରୁଷ ନୁହେଁ। ଆଉ ମୋ ହଜବେଣ୍ଡଙ୍କର କ୍ୟାରିୟରର ପୁରା ଷ୍ଟ୍ରଙ୍ଗ ପଏଣ୍ଟ ଯେଉଁଠି ସେ ଫେମସ୍ ହେବାକୁ ଆରମ୍ଭ କରିଥିଲେ, ମୁଁ ଗୋଟେ ସ୍ତ୍ରୀ ହେଇକି ଯେ ତାଙ୍କୁ ଏତେ ଭଲ ପାଏ, ମୁଁ କେମିତି କହିଥାନ୍ତି କି ତମେ ତମର କାମ ତମ ବନ୍ଦ କରି ଘରେ ବସି ପଡ଼? ସେଟା କେମିତି ମୁଁ ଟଲରେଟ୍ କରିଥାନ୍ତି? ସୋ ମୁଁ କହିଲି, ବାବୁ, ତମେ କାମରେ ଯାଅ, ତମେ ତମ କାମ କର, ମୁଁ ଅଛି ଘରେ, ଘର ସମ୍ଭାଳିବାକୁ, ମାଆଙ୍କୁ ସମ୍ଭାଳିବାକୁ। ମୁଁ ଫାର୍ଷ୍ଟ ଫାର୍ଷ୍ଟ ବହୁତ ଇରିଟେଟ୍ ହୁଏ, ବହୁତ ଚିଡ଼ିଯାଏ, ମାନେ ବହୁତ ଡିଷ୍ଟର୍ବ ରୁହେ ସମୟ। ଆଜି ବି ଯେତେବେଳେ ମୋତେ ସେ ଦିନ କଥା ମନେ ପଡ଼ିଯାଏ, ସେତେବେଳେ ହସ ଲାଗେ ସମୱଟ୍, ମାନେ ମୁଁ ଇମୋସନାଲ୍ ବି ହେଇଯାଏ କି କ'ଣ ଥିଲା ସେ ଦିନ। ଆଣ୍ଡ ମୋ କ୍ୟାରିୟର ଡ୍ରପ୍ ଡାଉନ୍ ହେବା ଷ୍ଟାର୍ଟ ହେଲା। ମୁଁ ପୁଣି ଜିରୋକୁ ଆସିଲି। ଜିରୋ ବି ମୁଁ କହିବିନି, ବଟ୍ ଯଦିଓ ଜିରୋ ନୁହେଁ, କିନ୍ତୁ ହଁ, ମୁଁ ଧୀରେ ଧୀରେ ଫେଡ୍ ହେବାକୁ ଷ୍ଟାର୍ଟ କଲି। ଲୋକ ଭୁଲିଗଲେ। ଅଫସୋସ ଲାଗିଲା ବହୁତ, ବର୍ଷେ ଯାଏଁ ସେ ପେନ୍।
କାରଣ ଯେତେବେଳେ ଜଣେ ସେଲିବ୍ରିଟି ହୋଇଯାଇଥାଏ ଏବଂ ସେ ସମୟରେ ଯେତେବେଳେ ଲୋକ ଭୁଲିବା ଆରମ୍ଭ କରନ୍ତି, ସେତେବେଳେ ବହୁତ କଷ୍ଟ ହୁଏ କି ଆରେ କ'ଣ ହେଲା, ମୋ କ୍ୟାରିୟର କ'ଣ ଏଠି ସରିଗଲା, ଏମିତି ମନକୁ ଆସୁଥିବ ନା?
ହଁ, ବହୁତ ଆସିଥିଲା, କାହିଁକିନା ମୁଁ ସେତେବେଳେ ମ୍ୟୁଜିକ୍ ଭିଡ଼ିଓଜରେ ଅଲରେଡ଼ି ବହୁତ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓଜରେ କରିବା କାମ ଷ୍ଟାର୍ଟ କରିଦେଇଥିଲି। ତାପରେ when I କନସିଭ୍ଡ, ମୁଁ ପ୍ରେଗନେଣ୍ଟ ହେଲି, ସେତେବେଳେ ବି ମୋତେ ଲାଗିଲା କି ମୁଁ ବହୁତ ଜଲ୍ଦି ଏସବୁ ଡିସିସନ୍ ନେଇଯାଉଛି, ମୁଁ କ'ଣ କରୁଛି। ବଟ୍ ଆଜି ସେମିତି ଲାଗୁନି ସୌମ୍ୟା, because ମୋ ପ୍ରେଗନେନ୍ସି ବେଳେ ମୁଁ ଯେତିକି କାମ କରିଛି, ସେତିକି ବୋଧେ ମୋତେ ଲାଗୁନି କି ଖୁବ୍ କମ୍ ଲେଡି ସେତିକି କରିଥିବେ। ମୁଁ ମ୍ୟାକ୍ସିମମ୍ ଶୋଜ୍ ମୋ ପ୍ରେଗନେନ୍ସି ପରେ କରିବା ଆରମ୍ଭ କଲି। ମୁଁ ଷ୍ଟେଜ୍ ଶୋଜ୍ କରିଛି, ମୁଁ ସୁଟିଂ କରିଛି, ମୁଁ ଲେଟ୍ ନାଇଟ୍ ପ୍ରୋଗ୍ରାମ୍ସ କରିଛି। ଏମିତି ବି ହେଇଛି ହୋଲ୍ ନାଇଟ୍ ସୁଟ୍ କରିକି ଆସି ମୁଁ ଭୋରୁ ପହଞ୍ଚେ ଘରେ। ସେ ଜିନିଷ ବି ହେଇଛି। ଆଣ୍ଡ ମୋତେ ଟିଭିରେ ଅଗେନ୍ ଲୋକ ଦେଖିବା ଷ୍ଟାର୍ଟ କଲେ। ମୋତେ ବହୁତ ଭଲ ଭଲ କମେଣ୍ଟସ୍ ଆସିଲା, ମୋତେ ବହୁତ ଆପ୍ରିସିଏସନ୍ ଆସିଲା। କେହି ଆକ୍ଚୁଆଲି ଜାଣିପାରୁନଥିଲେ, because obviously ଏତେ କ'ଣ ହିଁ ଜଣାପଡ଼ିବ କି ଜଣେ ପ୍ରେଗନେଣ୍ଟ ଅଛି କି କ'ଣ। ସୋ ମୋତେ ଲୋକ କହିବା ଷ୍ଟାର୍ଟ କଲେ। ଯେତେବେଳେ ମୁଁ ତାଙ୍କୁ ପର୍ସନାଲି ସେୟାର କଲି କି ଦେ ନାଇଁ, ମୋର ପ୍ରେଗନେନ୍ସିର ଏଇ ମନ୍ଥରେ ମୁଁ ଆମ୍ ୱାର୍କିଂ, ସେମାନେ ମୋତେ ଆପ୍ରିସିଏଟ୍ କରିବା ଷ୍ଟାର୍ଟ କଲେ। ସୋ ମୋତେ ଗୋଟେ ନୂଆ ମାନେ ଗୋଟେ we ଦେଖାଗଲା। ଆଣ୍ଡ ସେ ସବୁ ପାଇଁକି ମୁଁ ମୋ ହଜବେଣ୍ଡକୁ ଏଥିପାଇଁକି thank you କହିବି, because ସେ ଟାଇମ୍ରେ ବି ସେ ମୋତେ ଫୁଲେଷ୍ଟ ସପୋର୍ଟ।